ସବୁ ହେଉଛି ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର। Hello, good morning. ତ ଆଜି ଯେହେତୁ ଥିଲା ସଂକ୍ରାନ୍ତି, ତ ଆମେ ଦି ଜଣ ରେଡ଼ି ହେଇକି ଚାଲିଗଲୁ ବାହାରକୁ ବୁଲିବା ପାଇଁ। ହେଲେ ଠିକରେ ଜାଣିନଥିଲୁ ଆମେ ଯିବୁ କୋଉ ଜାଗା। ମୋତେ ଏମିତି ଲାଗୁଥିଲା କି ଆମେ ଦି ଜଣ ଯାଉଛୁ ଲଙ୍ଗ ଡ୍ରାଇଭ୍ରେ। ତ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ବାହାରେ ଖାଇବିନି କିଛି, ସେଥିପାଇଁ ଖାଉଥିଲି ଆଇସ୍କ୍ରିମ୍, ତା ସହିତ ମିଠା ଦହି। ତ ଫାଇନାଲି ଏବେ ଯାଇକି ଆମେ ପହଞ୍ଚିଗଲୁ ଗୋଟେ ସୁନ୍ଦର ଜାଗାରେ। ଆଉ ସେଠି ମୋତେ ଏତେ ଖୁସି ଲାଗୁଥିଲା ନା, ଗୋଟେ କୁନି ପାର୍କ ଥିଲା ଆଉ ସେ ପାର୍କରେ ଆମେ ବହୁତ ସାରା ମଜାମସ୍ତି କଲୁ। ଆଉ ଏଇ ଦୋଳିରେ ନା ମୋତେ ବହୁତ ଡର ଲାଗେ, ତଥାପି ମୁଁ ଖେଳିଲି ଆଉ ଏମିତିକି ପଡ଼ିକି ମୋ ହାତ ବି ଖଣ୍ଡିଆ କରିନେଲି। ଆଉ ଏଇଠି ନା ମୋତେ ସବୁଠାରୁ ଭଲ ଲାଗିଲା, ଆକୁ ନା ବହୁତ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ତ ମୋତେ ଯିବାର ଥିଲା ଏଠିକି ସେଠିକି। ମୋ ସ୍ୱାମୀକୁ ମୁଁ ଏମିତି ବହୁତ ହଇରାଣ କରୁଥିଲି। ହେଲେ ମୋ ସ୍ୱାମୀ କହିଲେ, ଟିକେ ତ ନୀରବ ରହ। ମୁଁ କହିଲି ଓକେ। ଆମେ ଚାଲିଗଲୁ ଏବେ ମନ୍ଦିର ଆଡ଼କୁ। ଆଉ ଏସବୁ ହେଉଛି ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର ବାହାରେ ଏତେ ସୁନ୍ଦର, ମାନେ ମନ୍ଦିର ଭିତରେ ଆଉ କେତେ କ'ଣ ନ ହେଇଥିବ। ଆଉ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଆଉ ଏଠି ବୁଲାବୁଲି ସାରିକି ଆମେ ଚାଲିଗଲୁ ଜଗନ୍ନାଥ ମନ୍ଦିରକୁ, ଯୋଉଠିକି ଆମ ଦି ଜଣଙ୍କ ବାହାଘର ହେଇଥିଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଚ୍ୟାନେଲକୁ ନ କରି ଆସିଲେ ସବସ୍କ୍ରାଇବ୍ ନ କରି କଦାପି ଯିବେନି। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିସାରିଛି, ଆପଣମାନେ ଯାଇକି ଦେଖିପାରିବେ।